ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିବସ। ଭୁବନେଶ୍ୱର ଓୟୁଏଟି ସମ୍ମିଳନୀ କକ୍ଷରେ ଏକାଠି ହେଲେ ବିଜୁ ଲିଗାସି ନେତା। ଶଙ୍ଖ ଭବନରେ ବିଜେଡି ପାଳୁଛି ପ୍ରବାଦ ପୁରୁଷ ଦିବସ। ବିଧାନସଭାରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ, ବାଚସ୍ପତି। ଲୋକସଭାରେ ତିନିଟି ସ୍ୱତନ୍ତ୍ର ବିଲ୍ ଆଗତ। 18 ଘଣ୍ଟାର ବିତର୍କ ପାଇଁ ସମୟ। ଆଜି 4ଟାରେ ହେବ ଭୋଟିଂ। ବିରୋଧୀଙ୍କ ଯୁକ୍ତି, ମହିଳା ସଂରକ୍ଷଣକୁ କରାଯାଉନି ବିରୋଧ, ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ବିରୋଧ। ଏପଟେ ସଂସଦରେ ଅମିତ ଶାହା ବୁଝାଇଲେ କେଉଁ ରାଜ୍ୟର କେତେ ବଢ଼ିବ ସିଟ୍। ସକାଳୁ ସକାଳୁ ଟାଇଁ ଟାଇଁ ଖରା। ପଶ୍ଚିମ ଓଡ଼ିଶାରେ ଉପରମୁହାଁ ପାରଦ। ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ଆଜି ବି ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ପାର ସମ୍ଭାବନା। କାଳବୈଶାଖୀ ସହ ଗୁଳୁଗୁଳି ପାଇଁ ପାଣିପାଗ ବିଭାଗର ଆଲର୍ଟ। ଦଣ୍ଡମୁକ୍ତ ଅଞ୍ଚଳରେ ମାଡ଼। ସ୍କୁଲ ପିଲାଙ୍କୁ କ୍ଲାସରୁମ୍ରେ ନିସ୍ତୁକ ପିଟିଲେ ପ୍ରଧାନ ଶିକ୍ଷକ। ଗଞ୍ଜାମ ସାନଖେମୁଣ୍ଡି ସ୍ଥିତ ଶ୍ୟାମସୁନ୍ଦର ହାଇସ୍କୁଲର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା। ଭଲିବଲ ଖେଳରୁ ମହାଭାରତ। 17 ବର୍ଷୀୟ ନାବାଳକକୁ କଟୁରୀରେ ଆକ୍ରମଣ କଲା 15 ବର୍ଷର ନାବାଳକ। କେନ୍ଦ୍ରାପଡ଼ା ଆଳି ଥାନା ଚଣ୍ଡିଆଗଡ଼ିରେ ଚାଞ୍ଚଲ୍ୟ। ଗୁରୁତର ନାବାଳକକୁ କଟକ ସ୍ଥାନାନ୍ତର। ଗୋପ୍ର ପୂର୍ବତନ ସରପଞ୍ଚଙ୍କ ଘରକୁ ବୋମାମାଡ଼। ବିଳମ୍ବିତ ରାତିରେ ବୋମା ପକାଇ ଫେରାର ଦୁର୍ବୃତ୍ତ। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ଛାନଭିନ୍ କରୁଛି ପୁଲିସ। ଖଲିକୋଟ ବ୍ଲକ ଅଫିସରେ ଉଇ ଖାଇଦେଲା ଶହ ଶହ ଫାଇଲ୍। କେମିତି ଉଇ ଖାଇଲା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଉଠିଲା ପ୍ରଶ୍ନ। ଦୁର୍ନୀତି ଘୋଡ଼ାଇବାକୁ ମନରେଗା ଫାଇଲ୍ ଫିଙ୍ଗି ଦେଇଥିବା ଚର୍ଚ୍ଚା। ସାନଖେମୁଣ୍ଡିରେ ମନରେଗା ଦୁର୍ନୀତି ପରେ ଛାନିଆ ଅଫିସର। ଏବଂ ହାତୀ ଆକ୍ରମଣରେ ଯୁବକ ମୃତ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ବେଗୁନିଆ ବ୍ଲକ ନିଧିପୁର ଗାଁର ସୁଶାନ୍ତ ପ୍ରଧାନଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ପରିବାର ଲୋକଙ୍କ ରାସ୍ତାରୋକ। ଘଟଣାସ୍ଥଳରେ ସ୍ଥିତି ପରଖୁଛି ଜଙ୍କିଆ ଥାନା ପୁଲିସ ଓ ବନ ବିଭାଗ ଟିମ୍।